ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ବି ଯଦି ଇଣ୍ଡିଆ ପୋଷ୍ଟ ଜିଡିଏସ୍ରେ ଅନଲାଇନ୍ କରିବାକୁ ଚାହୁଁଛନ୍ତି ବା ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଏଇଠି ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ମାନେ ଏଇ ଭିଡ଼ିଓଟିରେ ଆପଣମାନଙ୍କୁ ଜଣାଇଦେବି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଉପରେ ଦେଖିପାରୁଥିବେ ନୋଟିଫିକେସନ୍, ଷ୍ଟେଜ୍ 1ରେ ରେଜିଷ୍ଟ୍ରେସନ୍, ଷ୍ଟେଜ୍ 2ରେ apply online, fee payment, candidate ଏଇଭଳିଆ ଅଛି। ତେବେ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଷ୍ଟେଜ୍ 1 ବା ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତେବେ ଆପଣଙ୍କୁ ପ୍ରଥମେ ଏଇ ରେଜିଷ୍ଟ୍ରେସନରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଇଠି ଯେଉଁ ଅପସନ୍ ଗୋଟେ ଅଛି, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତେବେ ଏହା ଆପଣ ନିଜ ମୋବାଇଲରେ ବି ଅତି ସହଜ ମାତ୍ରାରେ ଆପଣ ଆପ୍ଲାଏ କରିପାରିବେ ଏହି ଫର୍ମଟିକୁ। ତେବେ ଦେଖନ୍ତୁ, ଏଇଠି କ'ଣ ଦେଇଛି ବର୍ତ୍ତମାନ ଦେଇଛି। ଦେଖନ୍ତୁ, ଏଇଠି ମୋବାଇଲ ନମ୍ବର ଦେଇଛି। ଆପଣଙ୍କ ପ୍ରଥମେ ମୋବାଇଲ ନମ୍ବରଟି ଏଇଠି ଦେଇଦେବେ। ତାପରେ ଇମେଲଟି ଦେଇଦେବେ, ଆପଣଙ୍କର ଯାହା ବି ଇମେଲ୍ ଅଛି। ତାପରେ ଏଇଠି ନେମ୍ ଦେଇଦେବେ, ଫାଦର୍ସ ନେମ୍ ଏଇଠି ଦେଇଦେବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଏଇଠି ଆପଣଙ୍କର ସିଲେକ୍ଟ କରିନେବେ, କେଉଁ ଇୟର୍, କେଉଁ ମନ୍ଥ ଆଉ ଡେଟ୍ଟି ଏଠି ମଧ୍ୟ ସିଲେକ୍ଟ କରିନେବେ। ତା ସହିତ ଜେଣ୍ଡର ଆପଣଙ୍କର ମେଲ୍ କି ଫିମେଲ୍ ଏଇଠି ଦେଇଦେବେ। ତା ତଳକୁ ଦେଖନ୍ତୁ, କମ୍ୟୁନିଟି SC, ST, OBC, unreserved ଯାହା ବି ଏଠି ଦେବା କଥା ଆପଣ ଦେଇଦେବେ। Circle in which secondary school pass, ଏଠି ଓଡ଼ିଶା, ଆପଣ ଯଦି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ତେବେ ଓଡ଼ିଶା ଦେଇଦେବେ। ତ ଇୟର୍ ଅଫ୍ ପାସିଂ, ତେବେ କେଉଁ ମସିହାରେ ଆପଣ 10th pass କରିଥିଲେ ତାହା ଏଠି ଦେଇଦେବେ। ତାପରେ ତଳେ ଏଠି କ୍ୟାପଚା କୋଡ଼୍ଟିକୁ ଯାହା ବି ଅଛି ତାକୁ ଦେଇକି ଆପଣ ସବମିଟ୍ କରିବେ। ଦେଖନ୍ତୁ, ଏଇଠି ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ଭ୍ୟାଲିଡେଟ୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଓକେ କରନ୍ତୁ। ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତେବେ ଇଣ୍ଡିଆ ପୋଷ୍ଟ GDS ତରଫରୁ ଗୋଟେ OTP ଯିବ, ସେଇ OTPକୁ ଆପଣ ଏଇଠି ଦେଇଦେବେ, ତାପରେ ସବମିଟ୍ କରିଦେବେ। ସେଇଭଳିଆ ଏଇଠି ଆପଣଙ୍କର ଯେଉଁ ଇମେଲ୍ ID ଅଛି, ଇମେଲ୍ IDକୁ ଦେଇଦେବେ। ତାପରେ ଭ୍ୟାଲିଡେଟ୍ ଇମେଲ୍ କରିଦେବେ। ଆପଣଙ୍କ ଇମେଲ୍ IDକୁ ଗୋଟିଏ OTP ଯିବ, ସେଇ OTPକୁ ମଧ୍ୟ ଏଠି ଦେଇଦେବେ। ତେବେ ଯଦି ଏଇଠି ଦୁଇଟା ଜିନିଷ ଆପଣଙ୍କର ଭ୍ୟାଲିଡେଟ୍ ହେଲା ପରେ, ତାପରେ ଯାହାକୁ ତଳ ଯାହା ବି ଅଛି ତାକୁ ଆପଣ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ମୁଁ ଏଇଭଳିଆ କରିଦେଉଛି। ଆପଣଙ୍କୁ ଭ୍ୟାଲିଡେଟ୍ ଯେତେବେଳେ ହେଇଯିବ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଭ୍ୟାଲିଡେଟ୍ ହେଲା ପରେ ଦେଖେଇବ। ଦେଖନ୍ତୁ, ଭ୍ୟାଲିଡେଟ୍ ହେଲା ପରେ ଏଇଠି ଦୁଇଟି ଜିନିଷ ଦେଖେଇବ ଆପଣଙ୍କୁ, ମୋବାଇଲ ନମ୍ବର ଭ୍ୟାଲିଡେଟ୍ ସକ୍ସେସଫୁଲି ଆଉ ଇମେଲ୍ ID validate successfully. ଦେଖନ୍ତୁ, ଏଇଠି ସବୁକିଛି ଫିଲ୍ଅପ୍ କରିସାରିଲା ପରେ, କ୍ୟାପଚା କୋଡ଼୍ ଦେଇସାରିଲା ପରେ ଏଠି ତଳେ ସବମିଟ୍ ବଟନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଇଠି ପୁଣି ଓକେ କରିଦିଅନ୍ତୁ। ଦେଖନ୍ତୁ, ଓକେ କରିଦେଲା ପରେ ମୁଁ ତାର ପୁରା ଷ୍ଟେପ୍ ଦେଖାଇଦେବି। ଯେଉଁ ଏଠି ତଳକୁ କିଛି ଛାଡ଼ି ଦେଇଛି, ଦେଖନ୍ତୁ, ଆପଣ ତଳକୁ ଦେଖିପାରୁଥିବେ, ଏଠି ଯାହା ବି ଡିଟେଲ୍ସ ଦେଇଛନ୍ତି ଆପଣ ହେଇଛି, ପୁଣି ଏଠି ତଳକୁ କିଛି ଆପଣଙ୍କର ରହିଯାଇଛି। ତେବେ ଏଇ ତଳକୁ କ'ଣ ଦେବେ? ଦେଖନ୍ତୁ, ତଳକୁ ଦେବେ ଆପଣଙ୍କର ପ୍ରଥମେ ମାଗିଛି ଆଧାର ନମ୍ବର, ତେବେ ଆଧାର ନମ୍ବରଟି ଦେଇଦେବେ। ତାପରେ "Are you person with disability?" Yes, no ଏଠି କରିଦେବେ। ଟାଇପ୍ ଅଫ୍ ଡିସାବିଲିଟି ଦେବେ। ତାପରେ language study in secondary school, English, Odia, Hindi ଯାହା ବି ନେଇଥିବେ ଆପଣ ଏଠି ଲେଖିଦେବେ। ଏଠି କ୍ଲିକ୍ କଲେ ଆପଣଙ୍କର ଆସିଯିବ। ୱେଦର ଏମ୍ପ୍ଲୟ, ଯଦି ଏମ୍ପ୍ଲୟ ଥିବେ ତାହେଲେ ତେବେ ଏଠି ଆପଣ ୟେସ୍ କରିବେ, ନହେଲେ ନ କରିବେ। ତାପରେ ଯଦି NOC ଅଛି ତେବେ ୟେସ୍, ନ ଏଠି କରିଦେବେ। ତାପରେ ମେନ୍ ଜିନିଷ ଆସିଲା ଅପଲୋଡ଼ ଆଉ ସିଗ୍ନେଚର୍ ଫଟୋ, ମାନେ ଅପଲୋଡ଼ ଫଟୋ କରିବେ ଆଉ ସିଗ୍ନେଚର୍। ତେବେ ଏଇଠି ସାଇଜ୍ ମଧ୍ୟ ଦେଇଦେଇଛି, ଦେଖିପାରୁଛନ୍ତି, 50 କେବିରୁ 200 DPI। ତାପରେ 20 KB, signature ହେଉଛି 20 KB। ତେବେ ଏଇ ଦୁଇଟି ଜିନିଷକୁ କେମିତି ଆପଣ ଅପଲୋଡ଼ କରିବେ, ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ବ୍ରାଉଜର ମାଧ୍ୟମରେ। ଆପଣଙ୍କ କ୍ରୋମ୍ ବ୍ରାଉଜର ଆପଣ ଲେଖିଦିଅନ୍ତୁ ବା Google browser image to be KB converter। ତାପରେ ଏଇଠି ଗୋଟେ ଅପସନ୍ ଦେଖିପାରୁଥିବେ, ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଇଭଳିଆ ଗୋଟିଏ ପେଜ୍ରେ ପହଞ୍ଚିଯିବେ। ତେବେ ଏଇଠି ଆପଣଙ୍କର ଯେଉଁ ଫଟୋ ଗୋଟେ ନେଇଥିବେ କ୍ୟାମେରାରେ ଆଉ ଗୋଟିଏ ସିଗ୍ନେଚର୍ ମାରି ଆପଣଙ୍କ ଫଟୋ ଉଠାଇଥିବେ, ଏଇଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣ ଏଇଠି ଆପଣଙ୍କ ଫଟୋକୁ ଆଉ ସିଗ୍ନେଚର୍କୁ ଏଇଠି ସିଲେକ୍ଟ କରିନେବେ। ପ୍ରଥମେ ଫଟୋକୁ କରନ୍ତୁ। ଚାଲନ୍ତୁ, ମୁଁ ଗୋଟେ ଫଟୋ ଏଠି ଚୁଜ୍ କରିନେଲି। ତାପରେ ଏଠି ତଳେ ଅଛି କନଭର୍ଟ ଇମେଜ୍ ଉପରେ ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଇମେଜ୍ଟି ଅଛି ତାହା କନଭର୍ଟ ହେବ। ତାହା କନଭର୍ଟ ହେଲା ପରେ ଆପଣ ତାକୁ ପୁଣି ସେଭ୍ କରି ଆପଣ ସେଇଠି ଯେଉଁ ପୋଷ୍ଟ, ଯେଉଁ ଇଣ୍ଡିଆ ପୋଷ୍ଟ ଯେଉଁ ଆପ୍ଲାଏ କରୁଛନ୍ତି, ସେଇଠି ଆପଣଙ୍କ ଫଟୋକୁ ଲଗାଇଦେବେ। ଦେଖନ୍ତୁ, ଏଇଭଳିଆ ଫଟୋଟି କନଭର୍ଟ ହେଇଯାଇଛି। ଆଉ ତାକୁ କ'ଣ କରିବେ? ତା ଉପରେ କ୍ଲିକ୍ କରି ଧରିବେ ଆଉ ଏଠି ଡାଉନଲୋଡ଼ ଇମେଜ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଇମେଜ୍ଟି ଡାଉନଲୋଡ଼ ହେଇଯିବ। ସେଇଭଳିଆ ଏଇଟା ଡାଉନଲୋଡ଼ ହେଲା ପରେ ପୁଣି ବ୍ୟାକ୍ ଚାଲିଯିବେ। ପୁଣି କ'ଣ କରିବେ? ଏଠି ଚୁଜନ୍ ଫାଇଲ୍ ଉପରେ ଚୁଜ୍ କରି ଆପଣଙ୍କର ଯେଉଁ ଇମେଜ୍ଟି ଅଛି ବା ଯେଉଁ ସିଗ୍ନେଚର୍ଟି ଅଛି ତାହା ଉପରେ ଆପଣ କ୍ଲିକ୍ କରିବେ। ପୁଣି ସିଗ୍ନେଚର୍କୁ କ୍ଲିକ୍ କଲା ପରେ ଏଇଠି କନଭର୍ଟ ଇମେଜ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଇମେଜ୍ଟି ଯେଉଁ ସିଗ୍ନେଚର୍ଟି ମଧ୍ୟ ଏମିତି କନଭର୍ଟ ହେଇଯିବ। ତା ଉପରେ ଟଚ୍ କରି ରଖିବେ। ତାପରେ ଅପସନ୍ ଆସିବ, ଡାଉନଲୋଡ଼ ଅପସନ୍ ଆସିବ, ଏଠି ଡାଉନଲୋଡ଼ ଇମେଜ୍ ଆସିବ, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଇମେଜ୍ ଦୁଇଟି କନଭର୍ଟ ହେଇଯାଇଛି। ବର୍ତ୍ତମାନ ଆପଣ ଆରାମସେ ତାକୁ ଲଗାଇ ପାରିବେ। ବର୍ତ୍ତମାନ ଏଇଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଯେଉଁ ଆପଣଙ୍କର ଇମେଜଟିକୁ ବା ଫଟୋଟିକୁ ଯେଉଁ କନଭର୍ଟ କରିଥିଲେ, ସେଇ ଫଟୋଟିକୁ ଚୁଜ୍ କରିନିଅନ୍ତୁ ଯେଉଁ ଗ୍ୟାଲେରୀରେ ଅଛି। ତେବେ ଏଇ ଫଟୋଟିକୁ ଚୁଜ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆସିଯିବ। ତାପରେ ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କର ଯେଉଁ ସିଗ୍ନେଚରଟି ଯେଉଁ କନଭର୍ଟ କରିଥିଲେ, ସେ ସିଗ୍ନେଚରଟିକୁ ଆପଣ ତାକୁ ଚୁଜ୍ କରିନିଅନ୍ତୁ ଆପଣଙ୍କ ଗ୍ୟାଲେରୀରୁ। ଦେଖନ୍ତୁ, ଏଇଭଳି ଆପଣଙ୍କ ସିଗ୍ନେଚର ଆଉ ଫଟୋ ଇମେଜ୍ ଏଇଠି ଆସିଯିବ। ତାପରେ ଏଇ ଦୁଇଟି ଜିନିଷ କଲା ପରେ ଆପଣ ତାକୁ ସବମିଟ୍ ବଟନ୍ ଅଛି ତଳେ, ତା ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଅପସନ୍ ଆସିଯିବ। ଏଠି ଆପଣଙ୍କ ଡିଟେଲ୍ସ ଦେଇଦେବ, ଯାହା ବି ଆପଣ ଫର୍ମ ଫିଲ୍ଅପ୍ କଲେ। ତେବେ ଏଇଠି ଡିଟେଲ୍ସ ଦେଇଦେବ। ଡିଟେଲ୍ସ ଦେଖିଲା ପରେ ଆପଣ ତଳେ ଗୋଟିଏ ଟିକ୍ ମାର୍କ ପାଇଁ ଅପସନ୍ ଅଛି, ତେବେ ତା ଉପରେ ଆପଣ ଟିକ୍ କରିଦିଅନ୍ତୁ। ତାପରେ ଏଠି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଫର୍ମଟି ଆପ୍ଲାଏ ସକ୍ସେସଫୁଲ୍ ହେଇଯାଇଛି। ତେବେ ଏଇଠି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଆସିଯାଇଛି, ଆପଣ ଯାହା ବି ଆପ୍ଲାଏ କଲେ। ତାପରେ କଣ୍ଟିନ୍ୟୁ ଟୁ ଆପ୍ଲାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ଆସିଯିବ। ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆସିଯାଇଛି। ତାପରେ ସାର୍କିଲ୍ ଆପ୍ଲାଏ ଫର୍, ଯେଉଁଠି ବି ଯେଉଁ ସର୍କଲ୍ରେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଓଡ଼ିଶାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଓଡ଼ିଶା କରିଦିଅନ୍ତୁ। ତାପରେ ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ, ସବମିଟ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPକୁ ପୁଣି ଥରେ ଏଇଠି ଆପଣ OTP ଜାଗାରେ ଆପଣ ଏଣ୍ଟାର OTP ଉପରେ କ୍ଲିକ୍ କରିଦେବେ। ଏଠି OTP ଦେଇଦେବେ, ମୋବାଇଲ ନମ୍ବରକୁ ଯେଉଁ OTP ଆସିଛି। ତା ସହିତ ଏଇଠି ଏଇ ଯେଉଁ କ୍ୟାପଚା କୋଡ଼ଟି ତା ତଳେ ଦେଖାଉଛି, ସେଇ କ୍ୟାପଚା କୋଡ଼ଟିକୁ ଏଇଠି ଫିଲ୍ଅପ୍ କରିନେବେ। ତାପରେ ନେକ୍ସଟ କରିଦେବେ। ପୁଣି ଏଇଭଳିଆ ପେଜ୍ଟି ଖୋଲିକି ଆସିଯିବ। ଏଠି ଆପଣଙ୍କ ଉପରେ ସବୁ ଡିଟେଲ୍ସ ଦେଖାଇଦେବ। ତାପରେ ତା ତଳେ ଦେଖନ୍ତୁ, ଏଇଠି ଆଡ୍ରେସ୍ ଡିଟେଲ୍ସ, ଆପଣଙ୍କ ଯାହା ବି ଘର ଆଡ୍ରେସ୍ ଅଛି, ତେବେ ଏଇଠି ଆପଣଙ୍କ ପିନ୍କୋଡ଼୍ ସହିତ ଆପଣଙ୍କର ଏଟ୍ ପୋଷ୍ଟ ଭିଲେଜ୍ ଯାହା ବି ଅଛି, ଡିଷ୍ଟ୍ରିକ୍ଟ ଏଇଠି ଆପଣ ଦେଇଦିଅନ୍ତୁ। ଦେଲା ପରେ ଯଦି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ସେମ୍ ରୁହେ, ତେବେ ଏଇଠି ଯେଉଁ ଗୋଟିଏ ଟିକ୍ ଅପସନ୍ ଦେଖିପାରୁଥିବେ, ସେ ଅପସନ୍ ଉପରେ ଟିକ୍ ଚିହ୍ନ କରିଦିଅନ୍ତୁ। ଏଇଠି ସବୁକିଛି ପଳେଇ ଆସିବ। ତାପରେ ତଳକୁ ଦେଖନ୍ତୁ, ସିଲେକ୍ଟ ବୋର୍ଡ଼ ଟାଇପ୍। ତେବେ ତା ଉପରେ ସିଲେକ୍ଟ କରି ଆପଣଙ୍କର ବୋର୍ଡ଼ କ'ଣ, ଆପଣ କେଉଁ ବୋର୍ଡ଼ ଏଠି ଆପଣ ଚୁଜ୍ କରିନେବେ। ଯଦି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 2009 ଅନୱାର୍ଡ଼ସ୍, ତେବେ ଏଇଠି ଆପଣ କ୍ଲିକ୍ କରିଦେବେ। ନଚେତ୍ ଆଉ ଯାହା ଆପଣଙ୍କର ବି ବୋର୍ଡ଼ ଥିବ, ତେବେ ଏଇ ବୋର୍ଡ଼ଟିକୁ ଆପଣ ଚୁଜ୍ କରିନେବେ। ତାପରେ ଆପଣ ଠିକ୍ ତଳେ ଦେଖିପାରୁଥିବେ ସିଲେକ୍ଟ ମାର୍କ ଟାଇପ୍। ତେବେ ତା ଉପରେ କ୍ଲିକ୍ କରି ଆପଣ ଏଠି ମାର୍କ ଏଠି ଟିକ୍ ଚିହ୍ନ ଦେଇଦେବେ ମାର୍କ ଉପରେ। ତାପରେ ଏଇଠି ଆପଣଙ୍କର ଯାହା ବି ମାର୍କ ଅଛି, ମେଟ୍ରିକରେ ବା 10th କ୍ଲାସ୍ରେ ଆପଣଙ୍କର ଯାହା ବି ମାର୍କ ଅଛି, ଏଇଠି ଆପଣ ଗୋଟେ ଗୋଟେ କରି ଦେଇଦେବେ। ଯଦି ଆପଣଙ୍କର CGPA ଯଦି ଥିବ, ତେବେ ଏଠି ଦେବେ, ନଚେତ୍ ଏଠି ବ୍ଲାଙ୍କ ଛାଡ଼ିଦେବେ ଆପଣ। ତେବେ ଏଇଠି ଗୋଟେ ଗୋଟେ ସେକେଣ୍ଡ ଲାଙ୍ଗୁଏଜ୍ କିମ୍ବା ଥାର୍ଡ଼ ଲାଙ୍ଗୁଏଜ୍, ଫାର୍ଷ୍ଟ ଲାଙ୍ଗୁଏଜ୍ ଯାହା ବି ଅଛି, ଏଇଠି ଆପଣଙ୍କର ମାର୍କ ଅଛି, ଗୋଟେ ଗୋଟେ ସିଲେକ୍ଟ କରି ଏଇ ବକ୍ସ ଉପରେ ଆପଣ ମାର୍କ ଗୁଡ଼ିକୁ ଦେଇଦିଅନ୍ତୁ। ମାର୍କ ଦେଲା ପରେ ସେଠି କ'ଣ କରିବେ ନା, ଆପଣ ଯେଉଁ ଏଠି ସବମିଟ୍ ବଟନ୍ ଅଛି ବା ତଳେ ଯେଉଁ ଦେଖାଉଛି ଆପଣଙ୍କର ବଟନ୍ଟି, ସେଇଠି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଦେଖନ୍ତୁ, ଏଇଭଳିଆ ପେଜ୍ଟି ଖୋଲିକି ଆସିଯିବ। ଏଇଠି ଆପଣଙ୍କୁ ସବୁକିଛି ଦେଖାଇ ଦେଇଛି। ଏଠି ସର୍କଲ୍ ଆପ୍ଲାଏ ଫର୍ ଓଡ଼ିଶା ଆପଣଙ୍କର ଅଛି। ତାପରେ ସିଲେକ୍ଟ ଡିଭିଜନ୍, ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସିଲେକ୍ଟ ଡିଭିଜନ୍ ଆପ୍ଲାଇଂ ଫର୍, ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତେବେ ତା ଉପରେ ଦେଖନ୍ତୁ, କ୍ଲିକ୍ କରିନିଅନ୍ତୁ ତା ଉପରେ। ଏଠି ଆପଣ ଡିକ୍ଲାରେସନ୍ ଚେକ୍ କଲେ ଚେକ୍ କରିପାରିବେ। ତା ଉପରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଏଇଭଳି ଆପଣ ଦେଖିପାରିବେ। ଏଇଠି ଆପଣ ଯେଉଁ ଆପଣଙ୍କର ଡିଭିଜନ୍ ଅଛି, ଆପଣ ଗୋଟିଏ 10ଟି ଡିଭିଜନକୁ ଏକାଥରେ ବି ପକାଇ ପାରିବେ। ତେବେ ଏଇଠି ଗୋଟେ ଗୋଟେ କରି ଆପଣ ଡିଭିଜନର ଏଠି ଯେଉଁ ନମ୍ବର ୱାଇଜ୍ ଦେବେ, ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଯେଉଁଟା ଦେବେ ଆପଣଙ୍କର। ମନେ କରନ୍ତୁ ଏଇଠି ଗୋଟିଏ ମୁଁ ଚୁଜ୍ କଲି, SC ST, ଆପଣ ଯାହା ବି ଦେଖି ନିଅନ୍ତୁ କେଉଁ ପୋଷ୍ଟ ଅଛି। ମନେ କରନ୍ତୁ ଏଇଠି ମୁଁ ଏଇଠି ଗୋଟେ ପୋଷ୍ଟକୁ ନେଲି, ଫାଷ୍ଟ ସିଲେକ୍ସନ୍ ବା ୱାନ୍ରେ ଦେଲି। ତାପରେ ସେକେଣ୍ଡରେ ପୁଣି ଆଉ ଗୋଟିଏକୁ ଦେବି ମୁଁ, ସେକେଣ୍ଡ ଚଏସ୍ରେ ପୁଣି ଆଉ ଗୋଟେ ଦେବି, ପୁଣି ଥାର୍ଡ଼ ଚଏସ୍ରେ ପୁଣି ଆଉ ଗୋଟେ, ଏମିତି ଦେଇକରି ଆପଣ ଦେଇଦିଅନ୍ତୁ। ଏଇଠି ଏମିତି 10ଟା ପର୍ଯ୍ୟନ୍ତ ବି ଆପଣ ଦେଇଦିଅନ୍ତୁ। ଏଇଠି ଦେଲା ପରେ ଦେଖନ୍ତୁ କ'ଣ କରିବେ। ଏଇଠି ଗୋଟିଏ ଅପସନ୍ ଅଛି ତଳେ ଦେଖନ୍ତୁ, ସେଭ୍ ଆଣ୍ଡ ପ୍ରୋସିଡ଼୍। ତେବେ ତା ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନଟି ସବମିଟ୍ ସକ୍ସେସଫୁଲି ହେଇଯାଇଛି। ତାପରେ ଏଇଭଳିଆ ଗୋଟିଏ ପେଜ୍ ଆସିଯିବ। ତେବେ ଆପଣ ଯଦି ଏଇ ପେଜ୍ଟିକୁ ଡାଉନଲୋଡ଼୍ କରି ରଖିଦିଅନ୍ତୁ ବା ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ, ନଚେତ୍ ଯଦି ଆପଣ ସିଷ୍ଟମରେ କରୁଛନ୍ତି ବା କମ୍ପ୍ୟୁଟରରେ କରୁଛନ୍ତି, ତେବେ ଏଇ ପେଜ୍ଟିକୁ ଆପଣ ଯେଉଁ ପ୍ରିଣ୍ଟ ଆଉଟ୍ କାଢ଼ି ଦିଅନ୍ତୁ ବା ପ୍ରିଣ୍ଟ କରିନିଅନ୍ତୁ। ତେବେ ଏହିଭଳି ଭାବରେ ଆପଣ ଯେଉଁ ଇଣ୍ଡିଆ ପୋଷ୍ଟ GDSକୁ ଆପ୍ଲାଏ କରିପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏହି ଭିଡ଼ିଓଟିକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ।